हाँ, मैं कांस्टेबल गुरु पुष्टि स्पीकिंग। हाँ, मैं ऑर्डर किया था, अंडरवर्ल्ड ऑर्डर किया था। हाँ, ମୋର ତ ହିନ୍ଦୀ ହଉନାହିଁ ତ। ହଁ ଆଜ୍ଞା, ଓଡ଼ିଆ। हाँ, नमस्कार नमस्कार। हेलो, हाँ, कल मिलेगा क्या? ओ साइज मेंशन କରିନଥିଲି क्या? ସାଇଜ ଲେଖିଦିଏ, ସାଇଜ ଲେଖିଦିଅନ୍ତୁ, ଲେଖିଦିଏ। ହଁ, 42 42। ହଁ, ସେଇ 42 42 42 ନୁହଁ। ହଁ, 42 42 42। ହଁ, 42। ଆଜ୍ଞା, କାଲ ମିଲେଗା क्या? କାଲ ମିଲେଗା नहीं? ଦରକାର ନାହିଁ ସାର୍, ଚାଲି ଚାଲି ପଳେଇଏ। ହଁ, ରଖ। ଅଣ୍ଡରୱେୟାର ଖଣ୍ଡେ ପିନ୍ଧିବାକୁ ନାହିଁ, ମୋ ସାଙ୍ଗେ ହିନ୍ଦୀ କହିକି ମୁହଁ ବଙ୍କା ହେଇଗଲାଣି, କହୁଛି କାଲି ମିଳିବନି। ଏ ନହେଲା ନାହିଁ, ଗୋଟା ଅଛି ଧୋଇ ଶୁଖେଇ ପିନ୍ଧିବା, ନହେଲେ ନାହିଁ ଢୋ।
ହ୍ୟାଲୋ ହ୍ୟାଲୋ, ଓହୋ ଭାଇ, କେତେବେଳେ ଆସି ପହଞ୍ଚିବେ କହିଲେ? ଅପେକ୍ଷା କରି କରି ପୁରା ବୋର୍ ହେଇଗଲିଣି। କଣ କହିଲେ, କଣ କହିଲେ? ମାତ୍ର 10 ମିନିଟ୍ ଭିତରେ ଆସିବେ? ହଁ, ଠିକ୍ ଅଛି। ଏଇ ହୋଟେଲ ସାମ୍ନାରେ ଅଛି। ଓକେ ଓକେ ଓକେ, ରଖୁଛି, ବାଏ।
ଓ ମ୍ୟାଡ଼ାମ, ତମେ କ'ଣ ଇଥିଓପିଆରୁ ଆଇଛ?
ନା, ମୁଁ ଅଷ୍ଟ୍ରେଲିଆରୁ ଆଇଛି।
ଓହୋ, ତମେ ତାହେଲେ କଙ୍ଗାରୁ।
କିଏ ତମେ? ନା ନା, ମୁଁ ପଚାରୁଛି କିଏ ତମେ? ହଁ, ଚିହ୍ନା ନାହିଁ, ପରିଚୟ ନାହିଁ, କ'ଣ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛ? ତମେ ମତେ ଚିହ୍ନିଛ? ମୁଁ କିଏ?
କାଇଁ, ତମେ କ'ଣ ବାଇଡେନଙ୍କ ନାତୁଣୀ?
ସିଏ ପୁଣି କିଏ?
ମାଉସୀ କି ଚିହ୍ନ?
ଏଇ ମିଷ୍ଟର।
କ'ଣ ଇଏ ମିଷ୍ଟର? ଆଙ୍ଗୁଠିଟାକୁ ଯେମିତି ଦେଖାଉଛ, ଯେମିତି ଆଇଜି ପାର୍କରେ ଇନ୍ଦିରା ଗାନ୍ଧୀ ଆଙ୍ଗୁଠି ଦେଖି ଛିଡ଼ା ହେଇଛନ୍ତି। ଆଚ୍ଛା ମ୍ୟାଡ଼ାମ, ତମ ଘରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଇତ୍ୟାଦି ଇତ୍ୟାଦି ସବୁ କିଏ ଅଛନ୍ତି ନା?
କଣ?
ମତେ ଲାଗୁଛି ସେଗୁଡ଼ା କେହି ନଥିବେ।
ହେ, ନାହାନ୍ତି ମାନେ?
ଆଉ ସେମାନେ ସବୁ ଯଦି କେହି ଥାନ୍ତେ, ତମେ ଏମିତିଆ ପୋଷାକ ଖବରକାଗଜ ପିନ୍ଧି ବୁଲୁନଥାନ୍ତ। ଆଚ୍ଛା, ତମକୁ କେବେ କୁକୁର ଗୋଡ଼େଇ ନାହାନ୍ତି?
କାଇଁ, ମୁଁ ତ କାଇଁ ସେମିତି ଅବସ୍ଥା ନାହିଁ ମତେ କୁକୁର ଗୋଡେଇବ।
ଆଉ କେମିତିଆ ଅବସ୍ଥାରେ ଥାନ୍ତ? ଆଚ୍ଛା, ଏଇ ଯୋଉ ଡ୍ରେସ୍ ପିନ୍ଧୁଛ, କୋଉ ସାଲା କମ୍ପାନୀର ଡ୍ରେସ୍ ତିଆରି କରୁଛି ମତେ କହିଲ? କୋଉ ସାଲା ୟାକୁ ଆଣି ବିକୁଛି, ତା ଆଡ୍ରେସ୍ ଦିଅ, ତା ପିଚାକୁ ପିଚାକୁ 7-8 ବାର ସେକି ଦେଇଯିବି।
ତମେ ଜାଣିନ କି, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ, ମଡର୍ଣ୍ଣ ଡିଜାଇନ।
ଓ ଷ୍ଟାଇଲ, ତମେ ଜାଣିନା ବୋଧେ। ଆଜି ମାନେ 5 ମିନିଟ୍ ପୂର୍ବରୁ ଲଣ୍ଡନର ମାରି କ୍ୟୁରି ହାରି ଗୋଟେ ନୂଆ ଡିଜାଇନ ବାହାର କରିଛନ୍ତି।
ହଁ।
ତାକୁ 5 ମିନିଟରେ 5000 ଝିଅ ପିନ୍ଧିଲେଣି। ତାକୁ ଯିଏ ପିନ୍ଧୁଛି, ତାକୁ ଦେଖିବା ପାଇଁ ଶହ ଶହ ଲୋକ ଭିଡ଼, ମାନେ ଟ୍ରାଫିକ ଜାମ୍, ପୋଲିସ ନାକେଦମ।
ହଁ।
ମାତ୍ର 5 ଟଙ୍କା, ତମ ପାଇଁ ମଗେଇଦେବି କି?
ଓ ମାଇ ଗଡ୍, ସେ ଝିଅକୁ ଦେଖିବାକୁ ଯାଉଛନ୍ତି?
ହଁ ବା, ସେଇ ଝିଅକୁ ଦେଖିବାକୁ ପାଗଳ ହେଇଗଲେଣି ଲୋକ ଟଙ୍କା ସବୁ ଦେଖିବା ପାଇଁ। ମାତ୍ର 5 ଟଙ୍କା, ମଗେଇଦେବି କି?
ମାତ୍ର 5 ଟଙ୍କାରେ?
ହଁ।
ଓ ମାଇ ଗଡ୍, ଏତେ ସତରେ ଏତେ ଆଟ୍ରାକ୍ଟିଭ ଡ୍ରେସ୍?
ହଁ, ମାତ୍ର 5 ଟଙ୍କା, କହିବ ଯଦି ମଗେଇଦେବି। କି ମଗେଇବି କଣ ବା?
ମଗେଇବି।
ଏ ତମେ ଯଦି ଚାହିଁବ ତମେ ନିଜେ ତିଆରି କରିଦବ।
ଶୀଘ୍ର କୁହ, ଶୀଘ୍ର କୁହ, ସେ ଝିଅ କେମିତିକା ପିନ୍ଧିଥିଲା, କୋଉ ଭଳିଆ ଷ୍ଟାଇଲର ପିନ୍ଧିଥିଲା, ମତେ ଟିକେ ଶୀଘ୍ର କହିଲେ ମୁଁ ଟେଲର ସାଙ୍ଗେ ସାଙ୍ଗେ ଅର୍ଡର କରିଦେବି।
ହଁ, ମୁଁ କହୁଛି ନା, ଏତେ ବାଟ କାହିଁ ଯିବ, କଷ୍ଟ କରିବ, ତମେ ନିଜେ ସାଙ୍ଗେ ସାଙ୍ଗେ ତିଆରି କରିଦବ।
ହଁ, ଆଉ ଓ ମାଇ ଗଡ୍, ମୁଁ ନା
ହଁ, ତମେ ପାରିବ। ଶୁଣ, 5 ଟଙ୍କା ଦେଇ ଗୋଟେ ସୂତା ବଣ୍ଡୁଲ ନେଇ ଆସିବ।
କଣ? ୟେସ୍ ୟେସ୍ ୟେସ୍।
ସୂତା ଅଣ୍ଟାରେ 2 ଖେପା ଗୁଡ଼େଇ ଦବ, ଅଣ୍ଟା ତଳକୁ 3-4 ଖେପା, ଆଉ ପେଟ ଉପରକୁ 2 ଖପା, ରେଡି। ଜୟ ଜଗନ୍ନାଥ।
ଏ ମିଷ୍ଟର,
କଣ ଇଏ ମିଷ୍ଟର?
ମୁଣ୍ଡ ଖରାପ କରିଦେଲେ।
ଏ ମିଷ୍ଟର କଣ?
ଏ ନିହାତି ଅଭଦ୍ରଟା ଆଉ।
ଓହୋ, ମୁଁ ଅଭଦ୍ର? ଆଉ ତମେ ଯୋଉ ଜଙ୍ଘ ଦେଖେଇ ବୁଲୁଛ, ତମେ ଭଦ୍ର, ମୁଁ ଅଭଦ୍ର। ତମକୁ ଚିଡ଼ିଆଖାନା ଛାଡ଼ିଦବା କଥା, ତମେ ଲଙ୍କା ବାଟଣ ବାଟିକି ତମ ଗୋଡ଼ରୁ ମୁଣ୍ଡ ଯାଏ 7-8 ବାର ସେକି ଦେଇଯିବା କଥା।
ଏ ମିଷ୍ଟର,
ଖାଲି ଦାନ୍ତ କାମୁଡୁଛି।
ତମେ ମତେ ଜାଣିନ ବୋଧେ। ମୁଁ ଯଦି ଏଠି ପାଟି କରିବି ନା, 100 ଲୋକ ପୁରା ଗଦା ହେଇଯିବେ।
ହଁ ବା, ଗୋଟା ବିଲୁଆ ଭୁକିଲେ 50 ବିଲୁଆ ଏକାଥରେ ଭୁକନ୍ତି।
ତାମାନେ ମୁଁ, ଏ ମିଷ୍ଟର, ତମେ ବି ମତେ ଚିହ୍ନିନ। ମୁଁ ଯଦି ତମ ହିରୋଗିରି ନ ଛାଡ଼ିଛି ତାହେଲେ ମୁଁ ନା।
ଏତେ ରାଗନି ରାଗନି ରାଗନି, ଯାହା ପିନ୍ଧିଛ ଫାଟିଯିବ, ତଳ ସର୍ବଜନ ଦର୍ଶନ ହେଇଯିବ। ରାଗନି ରାଗନି ଜମା। ଗୋଟେ କାମ କର, ମୁଁ ମୋ ଡ୍ରେସଟା ଦେଇଦଉଛି, ଏଇଟା ପିନ୍ଧିଦିଅ, ତମ ମଙ୍ଗଳ ହବ।
ମୁଁ ପୁଣି ତମ ଡ୍ରେସ୍ ପିନ୍ଧିବି?
କାଇଁ କଣ ହେଇଛି କି ମୋ ଡ୍ରେସଟା?
ମୁଁ ପୁଣି ତମ ଡ୍ରେସ୍ ପିନ୍ଧିବି?
କାଇଁ ମୋ ଡ୍ରେସଟା ଅସୁବିଧା ହେଇଛି?
ହଁ,
ଏ ସାଂଘାତିକ ଡ୍ରେସ୍, 99 99 ମାତ୍ର, ପିନ୍ଧ।
ଛି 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 ଛି, କି ଝାଳୁଆ ଗନ୍ଧ ଲୋ ମା।
ଶାଳିଆ ଗନ୍ଧା ଆଗରୁ କହିଲନି, ଅତର ଲିପିକି ରଖିଥାନ୍ତି, ପିନ୍ଧିଥାନ୍ତ। ମୋ ପାଖରେ ଟାଇମ୍ ନାହିଁ, ଜଲ୍ଦି ଡ୍ରେସ୍ ପିନ୍ଧ, ଏଠୁ ଯାଅ।
ହଁ, ମୁଁ ପିନ୍ଧିବିନି।
ମୁଁ ରାଗିଲେ କାହାର ନୁହଁ।
ମୁଁ ବି
ତମ ଡ୍ରେସ୍ ସିଏ କାଇଁ ପିନ୍ଧିବ? ପର ଡ୍ରେସ୍ ସିଏ ପିନ୍ଧି ପାରିବନି।
କାଇଁ?
ସେ କିଏ ଜାଣିଛ କି?
କିଏ କହିଲା ଆଜ୍ଞା?
ସେ ମୋ ଶାଳୀ।
ଓ ଶାଳୀ, ମୁଁ ଭାବିଲି ସେ ତମ ନାତୁଣୀ।
ଏ ଅଧିକା କହୁଛ।
କଣ ଏଇ? ଶୁଣନ୍ତୁ, ମୋ ପାଖରେ ଟାଇମ୍ ନାହିଁ, ଭଦ୍ର ହିସାବରେ କହୁଛି, ଡ୍ରେସଟା ପିନ୍ଧ। ସେ ବୁଢା ଅଣ୍ଟାରୁ ଗାମୁଛା ଖୋଲିକି ତଳେ ଗୁଡେଇକି ଯାଅ।
ମୁଁ ପିନ୍ଧିବିନି ବା ଥରେ ହେଲା।
ଏ ମୋ ଶାଳୀ କ'ଣ ପିନ୍ଧିବ ନ ପିନ୍ଧିବ ସେ କଥା କହିବାକୁ ତମେ କିଏ?
ମୁଁ ଜଣେ ନାଗରିକ, ଦେଶର ସଚେତନ ନାଗରିକ, ଯିଏ ସଂସ୍କାର ପରମ୍ପରା ସଂସ୍କୃତି ଭଲ ପାଏ, ତମ ଭଳିଆ ଅଲାଜୁକ ନୁହଁ।
ହଁ, ଏଇଟା କଣ ସଂସ୍କୃତ ଟୁଅଲ?
କଣ ଆଉ?
ପାଠ ପଢଉଛ?
ତମ ଭଳିଆ ଅଲାଜୁକ ନୁହଁ ବା କହୁଛି।
କଣ ମୁଁ ଅଲାଜୁକ?
ଖାଲି ଅଲାଜୁକ ନୁହଁ ତ ପଛରେ ଶ୍ରେଷ୍ଠ ଲାଗିବ, ଶ୍ରେଷ୍ଠ ଅଲାଜୁକ।
କଣ?
ସେୟା ନ ହେଇଥିଲେ ଇଏ ଏମିତି ପିନ୍ଧି ବୁଲୁନଥାନ୍ତା, ତମେ ଆସିଲ ବୁଢା, ଯିବା ଆସିବା ସମୟ ତମେ ତାକୁ ସପୋର୍ଟ କରୁନଥାନ୍ତ। ମୋ ପାଖରେ ଟାଇମ୍ ନାହିଁ, ଜଲ୍ଦି ପିନ୍ଧ, ଗୁଡେଇ ଏଠୁ ଯାଅ।
ଭାଇ,
ଲୋ ବାପ, ଆଉ
କଣ ହେଇଛି? କଣ ହେଇଛି? କଣ
ଭାଇ, ଦେଖିଲ ଦେଖିଲ, ତମ ସାମ୍ନାରେ ଏ ଟୋକାଟା ମତେ କେମିତି କମେଣ୍ଟ ମାରି କଥା କହୁଛି।
ତା କଥା ତୁ କଣ ପାଉଛୁ କୁଟି ବେବି?
ଓହୋ ଭାଇ, ସେଟା କୁଟି ବେବି ନୁହଁ, ସେଇଟା ହଉଛି କ୍ୟୁଟି ବେବି।
ଆଉ ହଁ, ସେଇଆ ସେଇ ବେବି। ଆରେ ମୁଁ କହୁଛି ତତେ ବଢିଆ ଦେଖାଯାଉଛି, ଚମତ୍କାର ଦେଖାଯାଉଛି।
ଓ ମାଇ ଗଡ୍।
ଚମତ୍କାର।
ଆଉ ଯଦି ଦି ଚାରି ହଳ କିଣିଦେ।
ଏଇ ଚମତ୍କାରକୁ ଟୋକାମାନେ ଯେତେବେଳେ କରିଦେବେ ବଳାତ୍କାର, ସେତେବେଳେ କରିବେ ହାଣ୍ଡି ଫଟା ଚିତ୍କାର।
ହଁ, ଏକ ନମ୍ବର କିଣି।
କଣ ହେଇ?
କଣ କହିଲୁ? ହାଣ୍ଡି ଫଟା କହିଲୁ, ଆଉ କଣ କହିବେ?
ଅଲଜ୍ଜା ବୃଦ୍ଧ କହିଲି।
ମତେ ବୃଦ୍ଧ କହୁଛୁ? ଏ ଚିହ୍ନିଛୁ ଟି?
ବାଗେଇକି ବାଗେଇକି ବା, ତୋଟା 108 ଡାମ୍ପଳ ଭଳିଆ ଦେଖାଯାଉଛି, ଚିଲଉଛି ଯେମିତି ଫାଟିଯିବ ସ୍ପିକର, ବାଗେଇକି।
ହଁ ହଁ,
କହିଲା ଅଲଜ୍ଜା ବୃଦ୍ଧ, ମୋ ପାଖରେ ଟାଇମ୍ ନାହିଁ, ପିନ୍ଧ ଉଡ଼େଇବ ଏଠୁ ଯାଅ।
ଗଡ଼େ ଗଡ଼େ।
ଭାଇ, ଚାଲିଲ ଯିବା।
ସିଏ ଯଦି ନ ପିନ୍ଧେ ତମେ କଣ କରିବ?
ମୁଁ ଓହ୍ଲେଇବି।
କଣ?
ଦେଖ।
କଣଟା?
କଣଟା ଓହ୍ଲଉଛି ଦେଖ।
ଭାଇ, ଚାଲିଲ ଯିବା।
ପିନ୍ଧ, ଉଡ଼େଇବ ଯିବ।
ଗୋଟେ ଝିଅଟେ ଠିଆ ହେଇଛି, ଗୋଟେ ତୋର ସାଧାରଣ ଜ୍ଞାନ ଅଭଦ୍ରଙ୍କ ଭଳିଆ ହଉଛୁ।
ମୋର ସାଧାରଣ ନାହିଁ, ସେ 5% ଲୁଚେଇଛି, 95 ଦେଖଉଛି, ତାକୁ ଲାଜ ମାଡୁନି, ମତେ ଲାଜ ଲାଗିବ କାହିଁକି?
ହଁ,
ମୁଁ ବା ଷଣ୍ଡଟା।
ଷଣ୍ଡ ତୁ?
ହଁ, ପିନ୍ଧ ଉଡ଼େଇବ ଯାଅ, ମୋ ପାଖରେ ଟାଇମ୍ ନାହିଁ।
ଭାଇ, ଚାଲିଲ ଯିବା।
କାଇଁ
ମୁଁ ଖୋଲିଲି।
ଭାଇ, ଭାଇ, ଦେଖିଲ।
ତୁ ସାଢେ କାଇଁ ଯାଉଛୁ? ତୁ ବୁଲି ଯାଉନୁ।
ଦେଖିପାରୁନ ନା ଦେଖିକି ସହିପାରୁନ? ମ୍ୟାଡ଼ାମ, ତମ ଆଗେ ଆଗେ ଯିବି, ମୁଁ କହିଦଉଛି, ମୋ ଅଣ୍ଡରରେ ଚାରି ପାଞ୍ଚଟା କଣା, ଖରାପ ଭାବିବେନି।
ଏ ମା,
ହେଲା, ଲୋକ କହିବେ ଆଗେ ଆଗେ ତୁ, ପଛେ ପଛେ ମୁଁ, ସହରର ଚାରିପଟେ ଲୋକ
ତୋର ଚଢି ଖାଇଛନ୍ତି ପୋକ।
ଖାଉ ଢୋ।
ଭାଇ, ଚାଲିଲ ଯିବା।
ତୁ ସିଏ ଜମା ଛାଡ଼ିବନି।
ଏ ଭାଇ, ଓହ୍ଲେଇ ପକେଇଲେଣି।
ତୁ ଏ ଗାମୁଛାଟା ଗୁଡ଼େଇ ଦେ, ଗୁଡ଼େଇ ପକା, ଗୁଡ଼େଇ ପକା,
ପଛେ ପଛେ ଲଙ୍ଗଳା ହେଇ ବୁଲିବି, ଭଲ ଲାଗିବ।
ଗୁଡ଼େଇ ପକା। ସେଇଟା କଣ ହବ?
ହେଲା, ବାସ୍ ବାସ୍, ସାର୍ଟଟା ପିନ୍ଧ, ଯିବ କୁଆଡ଼େ?
ଝାଳୁଆ ଗନ୍ଧ ହଉଛି।
ସାର୍ଟଟା ପିନ୍ଧେ, ଜମା ଛାଡ଼ିବନି।
ଗନ୍ଧଉଛି। ଏ ଛିପ ପକେଇ ଦିଅ, ବାସିବ। ଗନ୍ଧଉଛି। ଆଉ ତୋ ଜୀବନ ଯିବ, ଏମିତି କାମ କରିବନି, ମୁଁ ଜାଣିଛି।
ଆ ମ
ଏ ଭାଇ, ତମର କଣ ହେଲା?
କାଇଁ ହସୁଛୁ ବେ? ହସୁଛୁ କାଇଁ? ଆମେ ଆସୁଛୁ, ପୁନଶ୍ଚ ପୁଣି ଦେଖା ହବ ଅନ୍ୟ ଏକ ଦୃଶ୍ୟରେ। ଶୀଘ୍ର ଚାଲେ ରେ, ଚାଲ।
ଭାଇ, ଚାଲିଲ।
ତମ ଶାଳୀ ଭିଣେଇ ମୁହଁରେ କୁକୁର ମୁତୁ ନାହିଁ, ଗୋଟା ପ୍ୟାଣ୍ଟକୁ ସମ୍ଭାଳି ପାରୁନି, ବୁଢା ହେଲାଣି, ଆଉ ଗୋଟା କିଛି ପିନ୍ଧୁନି ବୁଲୁଛି। ଧନ୍ୟ ଧନ୍ୟ ଏ ବୋପା ମାଙ୍କୁ ଆଜ୍ଞା, ତାକୁ ଲାଜ ନାହିଁ, ଏଇ ଛୁଆଙ୍କୁ ସବୁ ଏକୋଇଶିଆ ଡ୍ରେସ୍ ପିନ୍ଧିକି ଛାଡୁଛନ୍ତି। ତା ସତ ଦିକ। ଭାରତ ମାତା କି ଜୟ।